ଭାରତର ମାଷ୍ଟର ପ୍ଲାନ୍, ଚିନ୍ତାରେ ଚୀନ, ପାକିସ୍ତାନ। ଭାରତ ଡ୍ରୋନ୍ରେ ଦେବ ଚୀନକୁ ଜବାବ। ଆଜିକାଲି ସମୁଦ୍ରରେ ହେଉଥିବା ଯୁଦ୍ଧ ପୂର୍ବ ଭଳି ଲାଗୁନି। ଆଗରୁ ଯେଉଁ ଦେଶ ପାଖରେ ବଡ଼ ବିମାନ ଜାହାଜ ଥିଲା, ସେ ଦେଶକୁ ସବୁଠାରୁ ଶକ୍ତିଶାଳୀ ଦେଶ ବୋଲି କୁହାଯାଉଥିଲା। କିନ୍ତୁ ଏବେ ସମୟ ବଦଳି ଯାଇଛି। ରୁଷ ୟୁକ୍ରେନ ଯୁଦ୍ଧ ଏବଂ ଲାଲ ସାଗରରେ ହୋଇଥିବା ଆକ୍ରମଣ ଦେଖାଇ ଦେଇଛି ଯେ ଅଳ୍ପ ଦାମର ଡ୍ରୋନ୍ ମଧ୍ୟ ବହୁତ ବଡ଼ ଯୁଦ୍ଧ ଜାହାଜକୁ କ୍ଷତି ପହଞ୍ଚାଇପାରେ। ଅର୍ଥାତ୍ ଲକ୍ଷ ଲକ୍ଷ, କୋଟି କୋଟି ଟଙ୍କାର ଜାହାଜକୁ ହଜାର କିମ୍ବା ଲକ୍ଷ ଟଙ୍କାର ଡ୍ରୋନ୍ ମଧ୍ୟ ବିପଦରେ ପକାଇପାରେ। ଏହି କାରଣରୁ ଭାରତ ନିଜର ନୌସେନା ଯୋଜନାକୁ ବଦଳାଇବା ଏବେ ଆରମ୍ଭ କରିଛି। ପୂର୍ବରୁ 65,000 ଟନ୍ ବହୁତ ବଡ଼ ବିମାନ ବାହକ ଆଇଏସି 2 ବିଶାଳ ତିଆରି କରିବାର ଯୋଜନା ଥିଲା। କିନ୍ତୁ ଏବେ ଛୋଟ, କମ୍ ଖର୍ଚ୍ଚର ଏବଂ ଆଧୁନିକ ପ୍ରଯୁକ୍ତିର ଜାହାଜ ଉପରେ ଅଧିକ ଧ୍ୟାନ ଦିଆଯାଉଛି। ଏହି ନୂଆ ବିମାନ ବାହକର ସବୁଠାରୁ ବଡ଼ ବିଶେଷତା ହେବ ଡ୍ରୋନ୍। ଏଥିରୁ ଏକା ସାଙ୍ଗରେ ଅନେକ ଡ୍ରୋନ୍ ଉଡ଼ିପାରିବ। ଏ ଡ୍ରୋନ୍ ଗୁଡ଼ିକ ଶତ୍ରୁର ଜାହାଜ, ବୁଡ଼ା ଜାହାଜ ଏବଂ ମିସାଇଲ ଘାଟି ଉପରେ ନଜର ରଖିବ। ଦରକାର ପଡ଼ିଲେ ଏ ଡ୍ରୋନ୍ ମଧ୍ୟ ଆକ୍ରମଣ କରିବ। ଏହାର ସବୁଠାରୁ ବଡ଼ ଲାଭ ହେଉଛି ମଣିଷର ଜୀବନ ବିପଦରେ ପଡ଼ିବ ନାହିଁ। ଯଦି ଗୋଟିଏ ଡ୍ରୋନ୍ ନଷ୍ଟ ହୁଏ, ତାର କ୍ଷତି ଯୁଦ୍ଧ ବିମାନ କିମ୍ବା ବଡ଼ ଜାହାଜ ହରାଇବା ଭଳି ହେବ ନାହିଁ। ଚୀନ ପାଖରେ ଦୂରରୁ ଆକ୍ରମଣ କରିପାରୁଥିବା ଅନେକ ମିସାଇଲ ଅଛି। ସେଥିପାଇଁ ଭାରତର ଯୋଜନା ହେଉଛି ବିମାନ ବାହକକୁ ସୁରକ୍ଷିତ ଦୂରରେ ରଖିବା ଏବଂ ଡ୍ରୋନ୍କୁ ଆଗକୁ ପଠାଇ ମିଶନ କରାଇବା। ଏହାଦ୍ୱାରା ଜାହାଜ ସୁରକ୍ଷିତ ରହିବ ଏବଂ ଶତ୍ରୁ ଉପରେ ଆକ୍ରମଣ ମଧ୍ୟ କରାଯାଇପାରିବ। ପାକିସ୍ତାନ ବିରୋଧରେ ମଧ୍ୟ ଏହି ଯୋଜନା କାମ କରିପାରେ। ନୂଆ ଡ୍ରୋନ୍ ଏବଂ ହେଲିକପ୍ଟର ସମୁଦ୍ର ତଳେ ଲୁଚିଥିବା ବୁଡ଼ା ଜାହାଜକୁ ଖୋଜି ବାହାର କରିପାରିବ। ଏହା ସହିତ ଭାରତରେ ଏହି ଜାହାଜ ତିଆରି ହେଲେ ଦେଶର ଅନେକ କମ୍ପାନୀ ଏବଂ ହଜାର ହଜାର ଲୋକଙ୍କୁ କାମ ମିଳିବ। କମ୍ ସମୟରେ ଜାହାଜ ପ୍ରସ୍ତୁତ ହେବ ଏବଂ ବଞ୍ଚିଥିବା ଟଙ୍କାରେ ନୂଆ ବୁଡ଼ା ଜାହାଜ, ଯୁଦ୍ଧ ଜାହାଜ ଏବଂ ଆଧୁନିକ ଡ୍ରୋନ୍ କିଣାଯାଇପାରିବ। ତେବେ ଗୋଟିଏ କଥା ମନେ ରଖିବା ଦରକାର, ଆଇଏସ୍ସି 2ର ଅନ୍ତିମ ଡିଜାଇନ୍ କେମିତି ହେବ କିମ୍ବା ବିଶାଳ ପ୍ରକଳ୍ପ ସମ୍ପୂର୍ଣ୍ଣ ବଦଳି ଯାଇଛି କି ନାହିଁ, ସେ ନେଇ ଭାରତ ସରକାର କିମ୍ବା ଭାରତୀୟ ନୌସେନା ପକ୍ଷରୁ ଏପର୍ଯ୍ୟନ୍ତ ସ୍ପଷ୍ଟ ଘୋଷଣା ହୋଇନାହିଁ। ତେଣୁ ଏସବୁ କଥାକୁ ଭବିଷ୍ୟତ ଯୋଜନା ଏବଂ ପ୍ରତିରକ୍ଷା ବିଶେଷଜ୍ଞଙ୍କ ଆକଳନ ଭାବରେ ଦେଖିବା ଉଚିତ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।